ମୁଖ୍ୟମନ୍ତ୍ରୀ ଜାଣିଛନ୍ତି 2024ରେ ଭୋଟ ହେବ। ଏଇନା ଯେଉଁ କାର୍ଯ୍ୟ କରିବେ ତାଙ୍କ ଘର ପଇସା ନୁହଁ, ତାଙ୍କ ଦଳ ପଇସା ନୁହଁ, କାହା ପଇସା ନୁହଁ। ରାଜ୍ୟର ଯେଉଁ ଯେଉଁ ବିକାଶ ହେଇଛି, ହେଲିକପ୍ଟର ଓହ୍ଲେଇବେ, ବାଁ ହାତ ହଲେଇ ଦେବେ, ଆସିବେ। କଳାହାଣ୍ଡି ଯିବେ, ହଲେଇ ଦେବେ, ବରଗଡ଼ର ହଲେଇ ଦେବେ, ତାଙ୍କ ସଂଗଠନକୁ ମଜବୁତ କରିବେ। ସେ ଯାଇଛନ୍ତି ତାଙ୍କ ସଂଗଠନ ପାଇଁ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ନିର୍ବାଚନ
କେବଳ ନିର୍ବାଚନ, ଆଉ କ'ଣ ଦେଶ ସେବା କରିବାକୁ ଯାଇଛନ୍ତି ଗୋପବନ୍ଧୁ ନା ମହାତ୍ମା ଗାନ୍ଧିଆ? କେବଳ ଭୋଟ ପ୍ରଚାର 2024। କଂଗ୍ରେସ ତୃଣମୂଳ ସ୍ତରରୁ ରେଡ଼ି। AIC ନିର୍ଦ୍ଦେଶରେ ଆମେ ଯେତେ କଂଗ୍ରେସ ବାଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ଏକାଠି ହେଇ ତୃଣମୂଳ ସ୍ତରରୁ ଯାଇ ପଞ୍ଚାୟତ ସ୍ତରକୁ ଯାଇ କାର୍ଯ୍ୟକ୍ରମ ଆରମ୍ଭ କଲୁଣି 2024 ପାଇଁ। ସାଡ଼େ ରାହୁଲ ଗାନ୍ଧୀର ଭାରତ ଯୋଡ଼, ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼ ଆଗେଇ ଚାଲିଛି।